ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ରେସିପିର ଗୋଟେ ନୂଆ ରେସିପି ମୁଁ ନେଇ ଆସିଛି। ଏଠି ଆଜି ବନେଇବା ଗୋଟେ ଡାଲମା ବନେଇବା, ଚିଙ୍ଗୁଡ଼ି ଡାଲମା, ପୁରା ଭୋଜି ଷ୍ଟାଇଲରେ ବନେଇବା। ତ ଏଇଠି ମୁଁ ସବୁ ପରିବା ଏଠି ନେଇଯାଇଛି, ଯେମିତିକି ଆଳୁ, ବାଇଗଣ, ସାରୁ, କଖାରୁ, ଖମ୍ବଆଳୁ, ବିନ୍ସ, ପୋଟଳ, ଫୁଲକୋବି 4-5 ପାଖୁଡ଼ା, ଟମାଟୋ 3ଟି, ଗାଜର। ତ ସବୁ ପନିପରିବା ମୁଁ ଏଠି ନେଇଯାଇଛି। ତାକୁ ନେଇକି ଏବେ ପ୍ରଥମେ ଆମେ ତାକୁ କାଟିଦେବା। କାଟିକି ମୁଁ ଏଠି ଧୋଇକି ନେଇଯାଇଛି। ତ ଏପଟେ ଗୋଟେ ଦେଖନ୍ତୁ, ଡିସ୍ରେ ମୁଁ ବସେଇ ଦେଇଥିଲି ପାଣି। ପାଣି ଗରମ ହେଲା ପରେ ଏଠି ମୁଁ ସବୁ ପରିବାକୁ ଦେଇଦେଇଛି। ତ ଏଠି ମୁଁ ଗୋଟେ ଡିସ୍ ନେଇଛି ଏଥିପାଇଁ ଯେ ଟିକେ ଫ୍ରିରେ ଉତରିବନି ଆଉ ଭଲସେ ଫ୍ରିରେ ହେବ ସେଥିପାଇଁ। ତ ଏଠି ମୁଁ ନେଇଯାଇଛି ବଡ଼ 2 ଚାମଚ ଲୁଣ ଆଉ ଗୋଟେ ମିଡ଼ିୟମ୍ ଚାମଚରେ ହଳଦୀ ନେଇଯାଇଛି 2 ଚାମଚ। ତାକୁ ଫାଷ୍ଟ ଆମେ ଫୁଟିବା ପାଇଁ, ପାଣି ତ ଫୁଟି ଯାଇଛି, ଏବେ ଆମେ ତାକୁ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, ଏମିତି ଗୋଟେ ବାଉଲରେ ମୁଁ ସେ ପାଖାପାଖି ବାଉଲ ପାଖାପାଖି ନେଇଯାଇଛି ହରଡ଼ ଡାଲି, ଆଉ ଏଇଠି ତାପରେ ମୁଁ ନେଇଯାଇଛି ମୁଗ ଡାଲି ସେଇ ବାଉଲରେ ମାପ କରିକି। ତ ଆପଣ ଯେଉଁ ମାନେ ବାଉଲ ହଉ କି ଗିନା ହଉ, ଯେଉଁଥିରେ ବି ନେଉଛନ୍ତି ମାପ କରିକି ନିଅନ୍ତୁ। ତ ଏଇଠି ମୁଁ ଧୋଇକି ନେଇଯାଇଛି ମୁଗ ଆଉ ହରଡ଼ ଡାଲିକୁ। ତ ଏପଟେ ଦେଖନ୍ତୁ, ଆମର ପରିବା ଫୁଟିଗଲାଣି। ମୁଁ ଏଠି ସବୁ ଜାଇକୁ ଦେଇଦେଉଛି। ତ ଜାଇକି ଆମେ ପଛରେ ଏଥିପାଇଁ ଦେଉଛୁ ଯେ ଜାଇ ସବୁ ଗୋଟା ଗୋଟା ରହିବ, ଆମର ବହୁତ ଭଲ ଲାଗିବ। ତ ଏଇଠି ମୁଁ ଜାଇକୁ ଦେଇଦେଇଛି, ବହୁତ ଭାବରେ ଫୁଟିଯାଇଛି। ଦେଖନ୍ତୁ, ଏଇଠି ପାଣିଟା ଆମର ଫୁଟିଯାଇଛି। ତ ଏଇଠି ଆମେ ଯାଇକି ଏପଟ ସେପଟ ଟିକେ କରିଦେବା। ଏପଟ ସେପଟ କଲା ପରେ ତାକୁ ଏଇଠି ଘୋଡ଼େଇ ଦେବା। ତାକୁ ଫାଷ୍ଟ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍। ଏପଟେ ସବୁ ମୁଁ ଚିଙ୍ଗୁଡ଼ିକି ବାଛିକି ଆଉ ଭାଜିକି ମୁଁ ରଖିଦେଇଥିଲି। ଦେଖନ୍ତୁ, ଏଠି ମାନେ ମିଡ଼ିୟମ୍ ଟାଇପ୍ର ଚିଙ୍ଗୁଡ଼ି ମୁଁ ନେଇଛି, ତା'ର ସବୁ ଖୋଳ ଏମିତି ଛଡ଼େଇ ଦେଇଛି। ତ ଏପଟେ ଦେଖନ୍ତୁ, ପାଣି ଟିକେ କମିଯାଇଥିଲା, ମୁଁ ଆଉ ଟିକେ ପାଣି ଦେଇ ଦେଇଥିଲି। ତ ଯେହେତୁ ହାଇ ଫ୍ଲେମ୍ରେ ଥିଲା, ଏପଟେ ଅଧା ଅଧି ଆମର ହେଇଗଲାଣି। ଏଇଠି ମୁଁ ଯେଉଁ କାଟିକି ରଖିଥିଲି 3ଟି ଟମାଟୋ, ତାକୁ ମଧ୍ୟ ଏଇଠି ଦେଇଦେଇଛି। ତ ଦେଖନ୍ତୁ, କେମିତି ଭୋଜି ଷ୍ଟାଇଲରେ ଏଇଠି ସବୁ ବନାଉଛନ୍ତି, ତ ସେଇ ଟାଇପ୍ର ପୁରା ସ୍ୱାଦ ପାଇବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଚିଙ୍ଗୁଡ଼ି ଡାଲମା କହିଲେ ତ ଆପଣ ଭାତ, ରୁଟି, ପୁରୀ, ପରଟା ସବୁଥିରେ ପୁରା ଜମିଯିବ। ତାପରେ ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତ ସୋରିଷ ତେଲ ନେଲେ ବହୁତ ବଢ଼ିଆ ଲାଗେ, ତା'ର ବାସ୍ନାଟି ବହୁତ ବଢ଼ିଆ ଆସେ। ମୁଁ ଏଠି ନେଇଯାଇଛି ପଞ୍ଚ ଫୁଟଣ ନେଇଯାଇଛି, ଆପଣ ଚାହିଁଲେ ଖାଲି ଜିରା ସୋରିଷ ପକାଇ ପାରିବେ। ଆଉ କଞ୍ଚା ଲଙ୍କା 3ଟି ନେଇଯାଇଛି, ଆଉ ଶୁଖିଲା ଲଙ୍କା, ଛୋଟ ଛୋଟ ଶୁଖିଲା ଲଙ୍କା ଏଠି ନେଇଯାଇଛି 3-4ଟି। ତ ଏଠି ମୁଁ ଗୋଟେ ବଡ଼ ପିଆଜ ପୁରା ସ୍ଲାଇସ୍ କରିକି ଲମ୍ବା ଲମ୍ବା କାଟିକି ନେଇଯାଇଛି। ଏଠି ତାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା, କାହିଁକିନା ଆମେ ଫୁଟଣ ଯେହେତୁ ଆଗ ଫୁଟେଇଛେ, ଯଦି ହାଇ ଫ୍ଲେମ୍ କରିବା ତାହେଲେ ଫୁଟଣ ପୋଡ଼ିଯିବ, ଭଲ ଲାଗିବନି। ତ ଏଠି ଦେଖନ୍ତୁ, ମୋର ହେଇଯାଇଛି। ମୁଁ ଏଠି 5ରୁ 6 କିଲୋ ରସୁଣ ଆଉ ଗୋଟେ ଖଣ୍ଡ ଅଦା ନେଇଛି, ତାକୁ ମଧ୍ୟ ଛେଚିକି ନେଇଯାଇଛି। ଆପଣ ମାନେ କମ୍ ବେଶୀ କରିପାରିବେ ଆପଣଙ୍କ ଜିନିଷ ମାନେ ସାମାନ ଅନୁସାରେ। ତ ଏଠି ମୁଁ ଆଉ ଗୋଟେ ଛୋଟ ଟମାଟୋ ନେଇଛି, ତାକୁ ଏଇଠି ଆଡ଼୍ କରିଦେବା। ଏଠି ମୁଁ କିଛି ଗୁଣ୍ଡ ମସଲା ନେଇଛି, ଯେମିତିକି ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ଆମେ ତ ହଳଦୀ ଗୁଣ୍ଡ ପକାଇଥିଲେ ଡାଲମାରେ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଜିରା ଆଉ ଟିକେ କରି ମସଲା, ଆଉ ଗୋଟେ ଚାମଚ ଆମର ଚିକେନ୍ ମସଲା। ତ ଏଇଠି ମୁଁ ସବୁ ମସଲାକୁ ଦେଲା ପରେ ଏଇଠି ଟିକେ ପାଣି ଦେଇଛି, ମସଲାଟି ନହେଲେ ଆମର ଜଳିଯିବ। ଏଠି ଲୋ ଫ୍ଲେମ୍ କରିକି ଆପଣମାନେ ଫ୍ରାଏ କରିବେ। ତ ଏଇଠି ମୁଁ ତେଜପତ୍ର ମଧ୍ୟ 2ଟା ଆଡ଼୍ କରିଦେଇଛି। ପ୍ରଥମରୁ ମୁଁ ଡାଲମାରେ ତେଜପତ୍ର ପକାଇ ନଥିଲି, ଏଇଠି ମୁଁ ତେଜପତ୍ର ପକାଇ ଦେଇଛି ମସଲା କଷିଲା ଟାଇମ୍ରେ। ତ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମସଲାଟା ଆମର ହେଇଗଲା ପରେ ସେଇ ଚିଙ୍ଗୁଡ଼ିକୁ ଆମେ ଏଇ ମସଲାରେ ହିଁ ଫ୍ରାଏ କରିବା। ତ କେତେ କେତେ ଜଣ ଅଛନ୍ତି ପଛରେ ପକାନ୍ତି, ତ ପଛରେ ନ ପକାଇକି ଆପଣମାନେ ଏଇ ଚିଙ୍ଗୁଡ଼ିଟାକୁ ଏଇ ମସଲାରେ ହିଁ ଫ୍ରାଏ କରନ୍ତୁ। ତା'ର ଗୋଟେ ବହୁତ ହି ୟୁନିକ୍ ପୁରା ବାସ୍ନାଟି ଆସିବ। ଏବେ ତ ବହୁତ ହି ସୁନ୍ଦର ବାସ୍ନା ହେଉଛି। ତ ଏବେ ଦେଖନ୍ତୁ, ଆମର ମସଲାଟି ତେଲ ଛାଡ଼ିଦେଲାଣି। ମୁଁ ଏବେ ଛୁଙ୍କଟି ଦେଇଦେଉଛି ଡାଲମାରେ। ଡାଲମା ଦେଖନ୍ତୁ, ବହୁତ ହି ବଢ଼ିଆ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଡାଲମା। କେତେ ସୁନ୍ଦର କଲର୍ ମଧ୍ୟ ଦେଖନ୍ତୁ ଦେଖାଯାଉଛି। ଏଇଠି ଆପଣ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରା ୟମି ୟମି ଦେଖାଯାଉଛି, ବହୁତ ହି ବଢ଼ିଆ। ତ ଏଇଠି ମୁଁ ଗୋଟେ ଆଉ ଟିକେ ମୁଁ ଏଠି 5 ମିନିଟ୍ ଫୁଟେଇଦେବି। ଫୁଟେଇଲା ପରେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚରେ ଜିରା ଲଙ୍କା ଗୁଣ୍ଡ। ଆପଣ ଜିରା ଲଙ୍କା ଗୁଣ୍ଡଟା ପଛରେ ପକାଇବା ପାଇଁ କେବେ ବି ଭୁଲନ୍ତୁନି, ତା'ର ବାସ୍ନାଟା ଆହୁରି ବଢ଼ିଆ ବଢ଼େଇ ଦେବ ପୁରା 10 ଗୁଣ।
ଏଠି ମୁଁ କାଟିକି ରଖିଥିଲି ଧନିଆ ପତ୍ର, ନେଇଯାଇଛି କିଛି ଛୋଟ ଛୋଟ କରିକି। ତ ଏଠି ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, ଚିଙ୍ଗୁଡ଼ି ଡାଲମା। ଆପଣ ଯେଉଁଥିରେ ବି ଖାଆନ୍ତୁ, ଭାତ, ରୁଟି, ପରଟା, ପୁରୀ, ଯେଉଁଥିରେ ବି ଖାଆନ୍ତୁ, ପୁରା ବହୁତ ବଢ଼ିଆ ଜମିଯିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ ମୋ ଭିଡ଼ିଓରେ କିଏ ବି ନଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯଦି ଛୋଟ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।